ଜୟ ଜଗନ୍ନାଥ। ଜଗନ୍ନାଥ ଧାମ ପୁରୀ। ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଟିକେ ଲୋକଙ୍କ ବହୁତ ଭିଡ଼, କ'ଣ କରିବା ଆହୁରି। ହେଲେ ଗୋଟେ ଜିନିଷ ଟିକେ ମନ ବୁଝିଲା ନାହିଁ, power of the money, ଟଙ୍କା ହେଉଛି ପାୱାରଫୁଲ୍। ଇଆଡ଼େ ଦେଖନ୍ତୁ, ଏପଟେ ଏଇଟା ଯେତେ ଛିଡ଼ା ହେଇଛନ୍ତି, ଏଇଟା ହେଲା ଜେନେରାଲ ଲୋକ, ଗରିବ ଲୋକ, ପଇସା ନଥିଲା ଲୋକ। ଆଉ ସେଆଡ଼େ ପଇସା ବାଲା ମାନେ ଯେନେ ଯାଉଛନ୍, ସେଇଟା ଭଗବାନଙ୍କର ଭୁଲ କି ମଣିଷମାନଙ୍କର ଭୁଲ କି ଏ କମିଟି ପ୍ରଶାସନର ଭୁଲ, ଆପଣମାନେ ନିଜେ କହିବେ। ପଇସା ଦେଲା ଲୋକ ସିଧା ପଶି ପାରବା, କିନ୍ତୁ ଜେନେରାଲ ଲୋକେ ଏତ୍କି ଭିଡ଼ ହାରାହାରି ଆମେ ଯେନ୍ 6 ବଜାନ ଯାଇକିନା 11:30 ଭିତରେ ପଶନୁ, 6 ଘଣ୍ଟା ପାଖାପାଖି, 5.5 6 ଘଣ୍ଟା। ଏମାନେ ବି ଏନ୍ତା ଯେନ୍ମାନେ 8-9 ବଜେ ଆଇଲାଟା, ଏଇଟା ଏତେ ବ୍ୟାରିକେଡ଼ ସିଆଡ଼େ ଅଛି, କିନ୍ତୁ ଦର୍ଶନ 200 300 ଟଙ୍କା 500 ଟଙ୍କା ଦେଇଦେବେ ବୋଲେ ଆପଣମାନେ ସାଙ୍ଗେ ସାଙ୍ଗେ ଦର୍ଶନ କରିପାରିବେ, ନହେଲେ ବହୁତ। କାଁ କର୍ମା, ଆମର ତ ଦୋଷ ନାଇଁ। ଆହାର କେନ୍ଦ୍ର ମାନକେ 5 ଟଙ୍କାରେ ଭାତ ମିଲି ଯାଉଛେ, କିନ୍ତୁ ମହାପ୍ରସାଦ ପ୍ରଶାସନ କି ଆମର ଓଡ଼ିଶା ସରକାର ବି ଟିକେ ସେଇଟା ଗୁରୁତ୍ୱ ଦେବାର କଥା ଯେ 5 ଟଙ୍କିଆ ଭାତ ବୋଲେ ଏଇନ ଡାଲମା ଭାତ 5 ଟଙ୍କା ଲେଖାନ୍ ଦେଲେ ବହୁତ ଭକ୍ତମାନେ ଖୁସି ହେତେ। ସେ ଭିତରେ ଯେନ୍ ପ୍ରକାର ବିଜନେସ୍ ହଉଛେ, ମୋତେ ଜଣେ କହିଲା ଯେ 100 ଟଙ୍କା, 100 ଟଙ୍କା ମାଗିଲି ଯେ ସେ କହିଲା 100 ଟଙ୍କା, ଆଉ ଗୋଟେ କହିଲା 150 ଟଙ୍କା। ସେ କହିଲା ଯେ ଆଜ୍ଞା ଏଇଟା କେମିତିଆ କେମିତିଆ ବୋଲି କହିଲେ, ବାସି ବରା 100 ଟଙ୍କା ଆଉ ଗରମଟା ହେଲେ 150 ଟଙ୍କା। କି ଭଳିଆ ମହାପ୍ରସାଦ ବି ବାସି ରହୁଛି, ଆଉ ବାସିଟା 100 ଟଙ୍କାରେ ବିକ୍ରି ହେଉଛି, ଆର୍ ଇଏ ଗରମଟା ହେଲେ 150 ଟଙ୍କା ବିକ୍ରି ହେଉଛି। ଧନ୍ୟ ପ୍ରଭୁ, ସେ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ଭଗବାନ ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ ବୋଲି ସେମାନେ ବିକ୍ରି କରୁଛନ୍। ତାପରେ ଏଇ ଯେନ୍ ପ୍ରସାଦ ଏଇଟା ମୁଇଁ କିଣିଲି 100 ଟଙ୍କା ଲେଖାନ୍ ଦେଇକିନା, ଜଣେକେ 20 ଟଙ୍କା ଦଉଥିଲି ଭଗବାନଙ୍କୁ ଟିକେ ଦେଖେଇ ଦିଅ ବୋଲି, କିନ୍ତୁ ସେ ପଇସା ବି ଫିଙ୍ଗିଦେଲା ଆଉ ପ୍ରସାଦ ବି ଫିଙ୍ଗିଦେଲା। ଧରଲି ଆଇଲି, ହେ ପ୍ରଭୁ କ୍ଷମା କରବ। ବଡ଼ ଦାଣ୍ଡ